ନମସ୍କାର। ଆଥଲେଟ୍ ଏକ ଏମିତି ପ୍ଲାଟଫର୍ମ ଯେଉଁଠି ଖେଳ, ଅଭିଜ୍ଞତା, ବିଜ୍ଞାନ ଓ ଜୀବନ ଏକାଠି ହୁଏ। ମୁଁ ଡାକ୍ତର ମୁକ୍ତି ପ୍ରସାଦ ଦାସ ଏବଂ ଆଥଲାଇନ୍ ଚ୍ୟାନେଲ ମାଧ୍ୟମରେ ଆମର ଉଦ୍ଦେଶ୍ୟ ରହିବ ଭବିଷ୍ୟତ ଖେଳାଳି, କୋଚ୍, ଅଭିଭାବକ, ପ୍ରଶାସକ ପାଇଁ ସଠିକ ଦିଗ୍ଦର୍ଶନ ଦେବା। ଆଜି ଆମ ସହ ଅଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏ ଭାରତୀୟ କ୍ରୀଡ଼ାକୁ ଖେଳାଳି, ପ୍ରଶାସକ, ପ୍ରମୋଟର ଓ ମେଣ୍ଟର ସମସ୍ତ ଦୃଷ୍ଟିକୋଣରୁ ଦେଖିଛନ୍ତି, ଆଦରଣୀୟ ଅଶୋକ ମହାନ୍ତି ସାର୍। ଆଥଲାଇନକୁ ସମୟ ଦେଇଥିବାରୁ ସେ ଧନ୍ୟବାଦ। ଆପଣଙ୍କର ଖେଳ ଯାତ୍ରା କେଉଁଠୁ ଆରମ୍ଭ ହେଲା ଏବଂ ସେହି ସମୟରେ ଅଶୋକ ମହାନ୍ତି କିପରି ଖେଳ ସହିତ ଜଡ଼ିତ ଥିଲେ?
ଦେଖନ୍ତୁ, ମୁଁ ଏହା କହିବାକୁ ଚାହେଁ ଯେ ଖେଳ ବା ଆମେ ଯାହାକୁ କ୍ରୀଡ଼ା କହୁ, ଏଇଟା ଗୋଟେ ମଣିଷର ସହଜାତ ପ୍ରବୃତ୍ତି। ଯେତେବେଳେ ଛୋଟ, ଅତି ଛୋଟ ଯେତେବେଳେ ପିଲାଟି ଜନ୍ମ ହେଲେ ଆମେ କହିଥାଉ ସେ ଗୋଡ଼ ହାତ ହଲେଇ ଖେଳୁଛି। ଯେତେବେଳେ ଟିକେ ଆଡୋଲସେଣ୍ଟ ହେଇଯାଏ, ଛୋଟ ପିଲାଟିଏ ଥାଏ, ସେ ରାସ୍ତାରେ ଯାଉଛି, ଗୋଟେ ଅବଜେକ୍ଟଟା ଦେଖିଲା, ସେ ଗୋଲାକାର ହଉ ବା ଯେକୌଣସି ଅବଜେକ୍ଟ, ତାର ଗୋଟେ ଇନଷ୍ଟିଙ୍କ୍ଟରେ ସେ ଗୋଟେ ଗୋଡ଼ଟାକୁ ମାରିଦେବ। ତାକୁ ଆମେ ପରବର୍ତ୍ତୀ ସମୟ କହୁ ଯେ ଫୁଟବଲ କିକ୍। ସେ ଚାଲି ଚାଲି ଯାଉଛି, ସ୍କୁଲକୁ ଯାଉଛି, ଦୌଡ଼ିଲା, ଆମେ କହୁ ତାକୁ ରନିଂ। ତେଣୁ ଏଇଟା ଗୋଟେ ଖେଳଟା ହେଉଛି ଗୋଟେ ମଣିଷର ଗୋଟେ ସହଜାତ ପ୍ରବୃତ୍ତି। ତାକୁ ଅନ୍ୟ ଭାଷାରେ କୁହାଯାଏ, ଜଣେ ଅତି ବିଜ୍ଞ ବ୍ୟକ୍ତି କହିଥିଲେ ଯେ play is a reaction from work. ଆମେ ଯେଉଁ କାମ କରିକିରି ଆମେ ଯେଉଁ ମାନେ ବହୁତ ପ୍ରକାର କାର୍ଯ୍ୟ ବ୍ୟସ୍ତତା ଭିତରେ ଆମକୁ ଦରକାର ହୁଏ ଟିକେ ରିକ୍ରିଏସନ୍। ତେଣୁ ଆମେ ଯଦି କାମଟାକୁ ଆମେ କହିବା ଆକ୍ସନ୍, ଖେଳ ବା କ୍ରୀଡ଼ା ବା କୌଣସି ପ୍ରକାର ଖେଳରେ ଭାଗ ନେବା, ସେଇଟା ହେଉଛି ଆମର ହେଇଯାଏ ରିଆକ୍ସନ୍, ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ତେଣୁ ସାଧାରଣ ଜଣେ ଗୋଟେ ଛୋଟ ପିଲା ଭଳିଆ ମୁଁ ବି ଯେତେବେଳେ ପିଲା ଥିଲି, ସେତେବେଳେ ବିଭିନ୍ନ ପ୍ରକାର ଖେଳ ଏବଂ ଦୌଡ଼କୁଦ ଆଉ ସବୁଥି ପ୍ରତି ଆଟ୍ରାକ୍ସନ୍ ଥିଲା। 60 ଦଶକର କଥା ହେବ, ମଧ୍ୟ ଭାଗରେ ପ୍ରାୟ 64-65 ମସିହାରେ ସ୍କୁଲ ଛାତ୍ର, ନବମ ଦଶମ ଶ୍ରେଣୀରେ ପଢ଼ିବା ସମୟରେ ଏଇ ଆମ ଘର ପାଖରେ, ଯେଉଁଠି ଆମ ସରକାରୀ କ୍ୱାର୍ଟର ବାପା ପାଇଥିଲେ, ସେଇଠି ପାଖରେ ହେଉଛି 1 ନମ୍ବର ବିଦ୍ୟାଳୟର ପଡ଼ିଆ, ବର୍ତ୍ତମାନ ଯେଉଁଟାକି ଗୋଟେ developed infrastructure sports academy, football academy ହେଇଛି। ସେଇଟା ମୁଁ 60 ବର୍ଷ ତଳ କଥା କହୁଛି। ସେହି ସମୟରେ ସେଇଠି ଯେତେବେଳେ ଫୁଟବଲ ଖେଳ ହେଉଥିଲା, ମୁଁ ବି ଗୋଟେ ସ୍କୁଲ ଛାତ୍ର ହିସାବରେ ଫୁଟବଲ ପ୍ରତି ଆଟ୍ରାକ୍ସନ୍ ହେଇ ଦେଖୁଥାଏ। ଆସ୍ତେ ଆସ୍ତେ ହଠାତ୍ ମାନେ ପୋଷ୍ଟ ପାଖେ ଛିଡ଼ା ହେଇ ଦେଖୁଛି, ଭୁବନେଶ୍ୱରର ଯିଏ ସବୁଠାରୁ ବୟୋଜ୍ୟେଷ୍ଠ ଏବଂ ଉତ୍କୃଷ୍ଟ ଖେଳାଳି, ଯାହାକୁ ସମସ୍ତେ ଶୁଭେନ୍ଦୁ ପଟ୍ଟନାୟକ ଭାବେ ଜାଣନ୍ତି, ଶୁଭେନ୍ଦୁ ଭାଇ ବୋଲି ଜାଣନ୍ତି, ସିଏ ସେଇ ସମୟର ସନ୍ତୋଷ ଟ୍ରଫି ପ୍ରଥମ ଭୁବନେଶ୍ୱର ଖେଳାଳି, ଯିଏକି 65 ମସିହାରେ ସନ୍ତୋଷ ଟ୍ରଫିରେ ଯାଇକିରି ଖେଳିଲେ, ରାଜ୍ୟକୁ ପ୍ରତିନିଧିତ୍ୱ କଲେ। ସିଏ ଥରେ ଏମିତି ଆସି ମୋତେ ଦେଖୁ ଦେଖୁ କହିଲେ, "ଏ ବାବୁ, ତୁମେ କ'ଣ ଫୁଟବଲ ଖେଳିବାକୁ ଇଣ୍ଟରେଷ୍ଟ କି?" ମୁଁ କହିଲି, "ହଁ, ମୁଁ ଇଣ୍ଟରେଷ୍ଟ।" ନା, ତୁମେ ଯାଇ ବାପାଙ୍କୁ କହିବ, ଏତିକି ପଇସା ଆଣିବ। ସେତେବେଳେ ଫୁଟବଲ ବୁଟ୍ର ଦାମ ଥିଲା 12 ଟଙ୍କା। ବାପାଙ୍କୁ କହିବ ଯେ 12 ଟଙ୍କା ନେଇକି ଆସିଲେ, ସିଏ ସେ ସମୟରେ ଜୟଦୁର୍ଗା କ୍ଲବ, କଟକର ଫେମସ୍ ଫୁଟବଲ କ୍ଲବ ଖେଳୁଥିଲେ, ମୁଁ ସେଇଠୁ ନେଇ ଆସିବି, ତୁମେ ବୁଟ୍ ପିନ୍ଧି ଆସି ଖେଳିବ। ମୋର ଫୁଟବଲ ଖେଳର ଜୀବନ ସେଇଠୁ ଆରମ୍ଭ ହୋଇଥିଲା। ସେତେବେଳେ କ'ଣ ହେଉଥିଲା ନା, ଏଇ ଯେଉଁ କଲେଜର ବଡ଼ ଆମର ଯେଉଁମାନେ ସିନିୟର ଥିଲେ, ସେଠି ଗୋଟେ ମାହୋଲ ଥିଲା ଏମିତି, ସିନିୟରଙ୍କ ଭିତରେ ଆମେ ଖେଳ ହେଇଯିବ, ପ୍ରାକ୍ଟିସ୍ ହେଇଯିବ, ପ୍ରାକ୍ଟିସ୍ ପରେ ଯାହାକୁ ଆମେ ଟିକେ ହାର୍ଡ଼ ଭାଷାରେ ଗୁଲି କହୁ, ଗପସପ ହୁଏ ଖେଳ ସରିଲା ପରେ। ସେଇ ସମୟରେ ଆମ ସିନିୟର, ବର୍ତ୍ତମାନ ଆମେ ତାଙ୍କୁ ଧୀରୁ ଭାଇ ବୋଲି ଡାକୁ, ସିଏ ବର୍ତ୍ତମାନ ଆମେରିକାରେ ଲାଷ୍ଟ 40-45 ବର୍ଷ ହେଲା ଅଛନ୍ତି। ଆମର ସବୁ ଜେନେରାଲ ନଲେଜ ଟେଷ୍ଟ ହୁଏ ଖେଳାଳିଙ୍କ ବିଷୟରେ, ବିଶ୍ୱର ବିଭିନ୍ନ ଖେଳ, ବଡ଼ ବଡ଼ ଖେଳାଳି, କୋଶ୍ଚିନ୍ ପଚରା ପଚରି ହୁଏ। ଯିଏ ଜିତେ ସିଏ ଯିଏ ହାରେ ସିଏ ଖାଇବାକୁ ଦିଏ, ଏମିତି ଗୋଟେ ମାହୋଲ ସୃଷ୍ଟି ହୁଏ। ସେ ସମୟରେ ଗୋଟେ ଇଣ୍ଟରେଷ୍ଟ ଆରମ୍ଭ ହେଲା ଖେଳ ପ୍ରତି ଜାଣିବା, ରାଜ୍ୟ ଖେଳ, ଜାତୀୟ ଖେଳ ଏବଂ ଆନ୍ତର୍ଜାତୀୟ ଖେଳ ବିଷୟରେ ଇଣ୍ଟରେଷ୍ଟ ଆସିଲା। ଆମେ ଖେଳ ବିଷୟରେ ଜାଣିଲୁ। ବେଶୀ ଦୁଇ ତିନିଟା ଇଭେଣ୍ଟ ବହୁତ ଇନଫ୍ଲୁଏନ୍ସ କଲା। 67 ମସିହାରେ ଯେଉଁ ସନ୍ତୋଷ ଟ୍ରଫି ଫୁଟବଲ ଖେଳ ହେଲା କଟକ ଠାରେ, ସେ ସମୟରେ ଓଡ଼ିଶା ଯେଉଁ ଫୁଟବଲ ଦଳ ଥିଲା, ତାକୁ ସମସ୍ତେ ସେତେବେଳେ କହିଲେ ଗୋଟେ ମେଜିକ୍ ଟିମ୍ ଭଳିଆ ସେ ଖେଳିଲା। ଅମଲ ଦତ୍ତ ବୋଲି ଜଣେ ବେଙ୍ଗଲର ଫେମସ୍ କୋଚ୍, ସେ ଓଡ଼ିଶା ଦଳର ପ୍ରଶିକ୍ଷକ ଦାୟିତ୍ୱ ଥାଆନ୍ତି। ସେ ଟିମ୍ଟାକୁ ଏମିତି ଫର୍ମେସନ୍ କରିଦେଲେ ଯେ ସେ ଟିମ୍ଟା ଯେତେବେଳେ ମୁଁ ତାକୁ ଅନ୍ୟ ଭାଷାରେ ଜଣେ ଭଲ ଇଂରାଜୀରେ ଲେଖିଲା, ସେ ମାନେ ଖେଳିଲା ବେଳକୁ it was poetry in motion. ଏତେ ସୁନ୍ଦର ଭାବରେ କମ୍ବାଇନ୍ ହେଇ ଖେଳିଲେ। ଆଉ ସେଇ ସମୟର ସେ ଖେଳାଳିମାନେ ଓଡ଼ିଶାର ଗାଁ ପଲ୍ଲୀ, ସହର ଏତେ ପପୁଲାର ହେଇଥିଲେ ଯେ ସିନେମା ଷ୍ଟାର ମଧ୍ୟ ସେତିକି ପପୁଲାର ନୁହଁ। ଗୋଲକିପର ଥିଲେ ଭାରତୀ ମିଶ୍ର, ଡିଫେନ୍ସରେ ଦେବ ସିଂ, ଫରୱାର୍ଡ଼ରେ ସିରୁ, ସୁଦାମ ସାହୁ, ବିଜୟ ଦାସ। ଇଏ ଗୋଟେ ୱେଲ୍ ଅଏଲ୍ଡ ମେସିନ୍ ଭଳିଆ ଖେଳିଲା। ଆମେ ସେତେବେଳକୁ ଜଷ୍ଟ କଲେଜରେ ବସିଥାଉ ପ୍ରଥମ ହେଇକି, ସ୍ପେଲ୍ ବାଉଣ୍ଡ ହୋଇଯାଉ ସେ ଖେଳ ଦେଖିକି। ସେତେବେଳେ ତ ଟିଭି ନଥିଲା ଯେ ଆମେ ବିଶ୍ୱର ବଡ଼ ବଡ଼ ଖେଳାଳିମାନଙ୍କୁ ଦେଖିପାରିବୁ ବା ଆନ୍ତର୍ଜାତୀୟ ଖେଳ ଦେଖିପାରିବୁ। ସେଇ ଖେଳଟା ଏତେ ଇମ୍ପାକ୍ଟ ପକାଇଲା ଯେ ଆମେ ଭାବିଲୁ ସମସ୍ତେ ଆମେ ସେଇ ଖେଳଟାକୁ ଆମେ ତାଙ୍କୁ ଏମୁଲେଟ୍ କରିବା, ସେମିତି ଖେଳିପାରିବା। ସେ ଗୋଟେ ପଡ଼ିଥିଲା ଇମ୍ପାକ୍ଟ। ଦ୍ୱିତୀୟ ଇମ୍ପାକ୍ଟ ହେଉଛି 70 ମସିହାରେ ହେଲା National Games, junior national games କଟକରେ। ସେଇ ସମୟରେ ସବୁ ବିଭିନ୍ନ ବଡ଼ ବଡ଼ ଆଥଲେଟ୍ସ ମାନଙ୍କୁ ଆମେ ଦେଖିଲୁ। ଏବଂ ତା ପରବର୍ତ୍ତୀ ସମୟରେ ହେଲା ନ୍ୟାସନାଲ୍ ଗେମ୍ସ ହକି କଟକରେ ବାରବାଟୀ ଷ୍ଟାଡିୟମରେ। ସେଇ ସମୟରେ ମଧ୍ୟ ସେଇ ସମୟରେ ଯେଉଁମାନେ ବଡ଼ ବଡ଼ ଅଲମ୍ପିଆନ, ଆସଲାମ ଶେଖ ଖାଁ, ଅଶୋକ କୁମାର, ଜଫର ଇକବାଲ, ଅଜିତ ପାଲ ସିଂ, ଏମାନଙ୍କୁ ଆମେ ପାଖରୁ ଦେଖିବାକୁ, ତାଙ୍କ ଖେଳ ଦେଖିବାକୁ ପାଇଲୁ। ସିଏ ବି ଗୋଟେ ଇନଫ୍ଲୁଏନ୍ସ କଲା। ତେଣୁ ସେଇ ଦୁଇଟା ଜିନିଷ ମୋତେ ଫୁଟବଲର ହିସାବରେ, ପରବର୍ତ୍ତୀ ସମୟରେ ଜଣେ ହକି ଖେଳାଳି ହିସାବରେ ଗଢ଼ି ତୋଳିବାରେ ବହୁତ ତାର ଥିଲା ରୋଲ୍।
ସେଦିନର ଅଶୋକ ମହାନ୍ତି ଖେଳକୁ ନେଇକି ସଂଘର୍ଷ ଏବଂ ଆଜିକା ଦିନର ଜଣେ ଖେଳାଳି ଖେଳକୁ ନେଇକି ସଂଘର୍ଷ ବିଷୟରେ ଆପଣ କ'ଣ ଦେଖୁଛନ୍ତି?
ସେଇ ସମୟରେ ଖେଳଟା ମୁଁ କହିବିନି କେତେବେଳେ ସଂଘର୍ଷ ଥିଲା ବୋଲି, କାରଣ ସେ ସମୟରେ ଆମର ଅଲ୍ଟିମେଟ୍ ପିଲାମାନଙ୍କର ବା ଖେଳାଳିମାନଙ୍କର ଅଲ୍ଟିମେଟ୍ ଅବଜେକ୍ଟିଭ ନଥିଲା ଯେ ଏଇ ଖେଳ ଦ୍ୱାରା ଆମେ ଗୋଟେ ଜାତୀୟ ଆନ୍ତର୍ଜାତୀୟ ସ୍ତର ବଡ଼ ଆଥଲେଟ୍ ହବୁ ବା ଗୋଟେ ଭଲ ଜବ୍ଟେ ପାଇବୁ ବା କିଛି ଫାଇନାନ୍ସିଆଲ ଇନସେଣ୍ଟିଭ ମିଳିବ, ସେସବୁ ଜିନିଷ ନଥିଲା। It was out and out sheer recreation. ମଜା ଲାଗୁଥିଲା ଖେଳିବାକୁ। ଏବଂ ମୋ ମନେ ଅଛି, ରେଭେନ୍ସା କଲେଜର ଜଣେ ପୂର୍ବତନ ଜାତୀୟ ସ୍ତରର ହକି ଖେଳାଳି ଥିଲେ। ସେ ରେଭେନ୍ସା କଲେଜରେ ପଢ଼ିଲା ବେଳକୁ ସେ କହୁଥିଲେ, ମୁଁ ଆମକୁ ଆମ ସିନିୟର କହୁଥିଲେ, ମୁଁ କଲେଜକୁ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆସେ। କାହିଁକି ନା ଆମ ହକି ଗୋଲକିପିଂ ପ୍ୟାଡ୍ କଲେଜରେ ଗୋଟିଏ ଥିଲା। ସେ ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ଖୋଲିଲା ବେଳକୁ ଆଉ ଜଣେ ପିନ୍ଧି ଦେଇଥିବ। ତେଣୁ ଆମେ ଯେମିତି କ୍ଲାସ୍ ସରିବ, ସେଇ ହାଫ୍ ପ୍ୟାଣ୍ଟ ଭିତରେ ଗୋଲକିପିଂ ପ୍ୟାଡ୍ ଯାଇ ପହଞ୍ଚିବୁ। So that was the passion for the sports. ମାନେ ଆମେ ଆନନ୍ଦ ଅନୁଭବ କରୁଥିଲୁ, ଗୋଟେ ଗ୍ରୁପ୍ ଆକ୍ଟିଭିଟିସ୍ ହେଉଥିଲା, ସେୟାର ହେଉଥିଲା ଆମର ଫିଲିଙ୍ଗସ୍ ଏବଂ ଖେଳକୁ ଏନ୍ଜୟ କରୁଥିଲୁ। ପରବର୍ତ୍ତୀ ସମୟରେ ଇନ୍ କୋର୍ସ ଅଫ୍ ଟାଇମ୍ ଖେଳଟାକୁ ଗୋଟେ ପ୍ୟାସନ୍ରୁ ଗୋଟେ ପ୍ରଫେସନ୍ ହିସାବରେ ଯେତେବେଳେ ଏକ୍ସପୋଜର୍ ବଢ଼ିଲା, ଯେତେବେଳେ ଦେଖିଲେ ଜାତୀୟ ସ୍ତରର ଖେଳାଳିମାନେ ଆମେ ଖେଳିକି ଏନ୍ଜୟ କରୁଥିଲୁ, ପିଲାମାନେ ଭାବିବେ ଆମେ ବି ଜାତୀୟ ସ୍ତରରେ ଖେଳିବୁ, ଆମେ ବି ଆନ୍ତର୍ଜାତୀୟ ସ୍ତରରେ ଖେଳିବୁ। ତେଣୁ ସେଠି ଆରମ୍ଭ ହେଲା ସଂଘର୍ଷପୂର୍ଣ୍ଣ ଜୀବନ, କମ୍ପିଟିଟିଭନେସ୍। ଆମେ ଆଇଡ଼ିଆଲ୍ସ ହିସାବରେ କହୁ, ଅଲମ୍ପିକ୍ ଆଇଡ଼ିଆଲ ଯିଏ ବ୍ୟାରି କୁବର୍ଟିନ୍ କହିଥିଲେ, ମାନେ participation in sports is important but not winning, like struggle is important not, ଯେଉଁଟା କହିଥିଲେ, ସେ ଗୋଟେ ଅଲମ୍ପିକ୍ ଆଇଡ଼ିଆଲ ହେଇ ରହିଲା। ତା ପରବର୍ତ୍ତୀ ସମୟରେ ସେଇଟା ହେଇଗଲା ଯେ sports is war minus shooting. ଖେଳଟା ହେଉଛି ଯୁଦ୍ଧ ବା ସଂଘର୍ଷ, ଖାଲି ଗୁଳି ଚାଲେନି, ଆଉ ସବୁ ପ୍ରକାର ଜିନିଷ ସେଠି ଚାଲେ। ତେଣୁ ୱିନିଂ ଆଟ୍ ଏନି କଷ୍ଟ, ଆମେ ଜିତିବା ମାନେ ସେଇ ଯଦି ଅବଜେକ୍ଟିଭ ଗୋଟେ ନ ରହିବ, ତାହେଲେ ଆମକୁ ଇନସେଣ୍ଟିଭ କେଉଁଟା ଆସିବ? ଆମେ କ'ଣ ପାଇଁ ଖେଳିବା? ଏଣ୍ଟରଟେନମେଣ୍ଟ ତ ହେଲା, ଆନନ୍ଦ ଅନୁଭବ କଲେ, କିନ୍ତୁ ସେଇ ଯେଉଁ ଆସିଲା ଯେ ୱିନିଂ, ଆମେ ଆହୁରି ଆଗକୁ ଯିବା, ଜାତୀୟ ସ୍ତରକୁ ଯିବା, ଆନ୍ତର୍ଜାତୀୟ ସ୍ତରରେ ନାଁ କରିବା। ତେଣୁ ଖେଳାଳିମାନଙ୍କର ସଂଘର୍ଷମୟ ଜୀବନ ଆରମ୍ଭ ହେଲା ପରବର୍ତ୍ତୀ ସମୟରେ, ଯେଉଁଟାକି ମୁଁ ଯାହା କହୁଥିଲି, ଯେଉଁ ସିଫ୍ଟ ହେଲା ପ୍ୟାସନରୁ ପ୍ରଫେସନ୍। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି, ଗୋଟେ ଗୋଟେ ପୋଜିସନ୍ ପାଇଁ ବହୁତ କମ୍ପିଟିସନ୍। ଆପଣ ମୋତେ ଥରେ ଆମ କ୍ରୀଡ଼ା ବିଭାଗର ମନ୍ତ୍ରୀ ମୋତେ କହିଲେ ଯେ ଫୁଟବଲ ତ 11 ଜଣ ପିଲା ଖେଳିବେ, ଆଉ ତମେ 260 ଜଣ, 270 ଜଣ ପିଲାଙ୍କ ପାଇଁ କ୍ରୀଡ଼ା ଛାତ୍ରାବାସ ରଖି। ମୁଁ କହିଲି, ସାର୍, ସେ ଯେତେବେଳେ କ୍ୱାଲିଟିଟା କେଉଁଠୁ ଆସିବ? ଆଉଟ୍ ଅଫ୍ କ୍ୱାଣ୍ଟିଟି ଆସିବ। ଆମେ ସିନା 200 ପିଲାଙ୍କ ଭିତରୁ ଭଲ 11ଟା ପିଲା ବାହାର କରିବା, ଯଦି 11ଟା ପିଲା ରଖିବା, ତାହେଲେ ଆମ ଆଉ ସ୍କୋପ୍ କେଉଁଠୁ ରହିବ ଫର୍ ବେଟର ପରଫର୍ମାନ୍ସ? ତେଣୁ ବର୍ତ୍ତମାନ ଖେଳାଳିମାନଙ୍କ ଜୀବନ ସଂଘର୍ଷମୟ ରହିଛି, କେମିତି ତାଙ୍କ ପୋଜିସନକୁ ଏନସିଓର କରିବେ, ପ୍ରଥମ ହେବେ, ଦଳୀୟ ଖେଳରେ ସେମାନେ ଦଳରେ ରହିବେ, ରାଜ୍ୟରୁ ଜାତୀୟ ସ୍ତରକୁ ଯିବେ, ଆନ୍ତର୍ଜାତୀୟ ସ୍ତରକୁ ଯିବେ, ସେଇଟା ହେଇଛି ବର୍ତ୍ତମାନ ଅବଜେକ୍ଟିଭ।
ଇଣ୍ଡିଆନ୍ ସ୍ପୋର୍ଟସ ଇକୋସିଷ୍ଟମ, ଆପଣ ଜଣେ ଆଡମିନିଷ୍ଟ୍ରେଟର ହିସାବରେ ଭାରତର ଯେଉଁ ସ୍ପୋର୍ଟସ ଇକୋସିଷ୍ଟମ ଅଛି, ତା ଭିତରେ ଦୁର୍ବଳତାକୁ କ'ଣ ଦେଖୁଛନ୍ତି?
ନା, ମୁଁ ଭାବୁଛି, ଦେଖନ୍ତୁ, ପ୍ରି ଇଣ୍ଡିପେଣ୍ଡେଣ୍ଟ ସମୟରେ ଭାରତୀୟ କ୍ରୀଡ଼ା ଯେଉଁ ଚିତ୍ର ଥିଲା, ସେତେବେଳେ ଯେଉଁ ଜମିଦାର ଆଉ ମହାରାଜା ଏମାନେ ସବୁ ଥିଲେ, ଫ୍ୟୁଡାଲ ଲର୍ଡସ୍, ସେମାନେ ସ୍ପୋର୍ଟସକୁ ପ୍ରମୋଟ କରୁଥିଲେ ଦୁଇଟା ଜିନିଷ ପାଇଁ, ତାଙ୍କ ପ୍ରଜାମାନଙ୍କର ମନୋରଞ୍ଜନ ପାଇଁ ଏବଂ ନିଜର ଗାରିମା ପାଇଁ। ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରିଟିଶ ମାନେ ଆସିଲେ, ସେମାନେ ମେନଲି ଆର୍ମି, ତାଙ୍କର ଯେଉଁ defence system, British army promote କଲା, ସ୍ପୋର୍ଟସ ପର୍ସନ ମାନଙ୍କୁ ରେକ୍ରୁଟ୍ କଲା ଏବଂ ଯେଉଁଠି ଯେଉଁଠି ବ୍ରିଟିଶ ଇମ୍ପାକ୍ଟ ରହିଲା, ସେଠି ସ୍ପୋର୍ଟସର ଟିକେ ପ୍ରମୋସନ୍ ରହିଲା। ଆପଣ ଜାଣିଥିବେ, 1928ର ଯେଉଁ ପ୍ରଥମ ଇଣ୍ଡିଆନ୍ ହକି ଟିମ୍ ଯେଉଁ ଜିତିଲେ ଅଲିମ୍ପିକ୍ସ ଆମଷ୍ଟରଡାମରେ, ସେଠି ଭାରତୀୟ ଦଳରେ 8 ଜଣ ଥିଲେ ଇଂଲିଶ, ମାନେ ନନ୍ ଇଣ୍ଡିଆନ୍ସ। ତେଣୁ ବ୍ରିଟିଶ ମାନେ ପ୍ରମୋଟ କରୁଥିଲେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ତାପରେ ଆସିଲା ସରକାରଙ୍କର ଦାୟିତ୍ୱ, କେମିତି ଆମ ଗୋଟେ କ୍ରୀଡ଼ାର ଇକୋସିଷ୍ଟମ ହେବ, କ୍ରୀଡ଼ାକୁ କେମିତି ଆମେ ପ୍ରୋତ୍ସାହନ ଦେବା। କିନ୍ତୁ ଗୋଟେ ପ୍ରଥମରେ ଗୋଟେ ଇନହେରେଣ୍ଟ ଡେଫିସିଏନ୍ସି, ମୁଁ ଭାବୁଛି ଡେଫିସିଏନ୍ସି ନୁହଁ, ଗୋଟେ ସର୍ଟକମିଂସ ରହିଲା ଯେ ଆମେ କେତେବେଳେ ଚେଷ୍ଟା କଲୁନି ଯେ ଖେଳକୁ ବା କ୍ରୀଡ଼ାକୁ ଗୋଟେ ଆମ ଇକୋସିଷ୍ଟମ ବା ଆମ ସଂସ୍କୃତି ସାଙ୍ଗେ ଜଡ଼ିତ କରିବାକୁ। ଯେମିତି ମ୍ୟୁଜିକ୍ ଜଡ଼ିତ ହେଇ ରହିଛି, ଡ୍ୟାନ୍ସ ଜଡ଼ିତ ହେଇ ରହିଛି, ସେମିତି ଆମର ଗୋଟେ ଯେଉଁ ଧରୋହର ରହିଛି, ଆମର ସାଂସ୍କୃତିକ ଧରୋହର, ସେଥିରେ ଆମେ କ୍ରୀଡ଼ାକୁ ସାମିଲ ଠିକ୍ ଭାବେ କରିପାରିଲେନି। ମୋର ମନେ ପଡ଼ୁଛି, ଯେତେବେଳେ ରାଜ୍ୟବର୍ଦ୍ଧନ ସିଂ ରାଠୋର, ପୂର୍ବତନ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ, ସିଏ ଯେତେବେଳେ ସିଲଭର ମେଡ଼ାଲ ପାଇକିରି ଫେରିଲେ ଅଲିମ୍ପିକ୍ସରୁ, ବୋଧେ 2012, ନାଇଁ, 2004 ଏଥେନ୍ସ ଅଲିମ୍ପିକ୍ସରୁ, ତାଙ୍କୁ ଏୟାରପୋର୍ଟ ପାଖରେ କିଛି ସାମ୍ବାଦିକ, ସାଧାରଣ ଲୋକ ଭେଟିଲେ। ପଚାରିଲେ, ଆମର 130 କୋଟି ଦେଶର ଲୋକ, ଗୋଟିଏ ସିଲଭର ମେଡ଼ାଲ ଅଲିମ୍ପିକ୍ସରେ ଆପଣ ପାଇକି ଆସୁଛନ୍ତି, ଏଇଟା କ'ଣ କ୍ଷୋଭର ବିଷୟ? ରାଜ୍ୟବର୍ଦ୍ଧନ ସିଂ ରାଠୋର କହିଥିଲେ, ହଁ, ନିଶ୍ଚିନ୍ତ ଭାବରେ କ୍ଷୋଭର ବିଷୟ। ଏବଂ ତାଙ୍କୁ ପଚାରିଥିଲେ, ଆଚ୍ଛା, ଆପଣମାନଙ୍କ ଭିତରୁ କେତେ ଜଣ ଆପଣ ପିଲାମାନଙ୍କୁ ନେଇ ଖେଳ ପଡ଼ିଆକୁ ଯାଆନ୍ତି? ନା, ଆମେ କାଇଁ, ଆମେ ଯିବାର ଦରକାର ନାହିଁ, ଆମର ଖେଳ ଟିଚର ଅଛନ୍ତି, କୋଚ୍ ଅଛନ୍ତି, ସେମାନେ ପିଲାଙ୍କର ଦେଖନ୍ତି। ନା, ଏଇଟା ହେଉଛି ଡିଫରେନ୍ସ। ଯେଉଁ କଣ୍ଟ୍ରି ଗୁଡ଼ିକ ଡେଭଲପ୍ କରିଛନ୍ତି ସ୍ପୋର୍ଟସରେ, ସେଠି ତିନି ପିଢ଼ିର ଯେଉଁ ତାଙ୍କର ସିଟିଜେନ୍, ସେମାନେ କୌଣସି ନା କୌଣସି କ୍ରୀଡ଼ା ପ୍ରତି ବା ଫିଜିକାଲ ଆକ୍ଟିଭିଟିସରେ ଭାଗ ନେଇଥାନ୍ତି। ମାନେ ଗ୍ରାଣ୍ଡ ପ୍ୟାରେଣ୍ଟ ଯାଆନ୍ତି, ପ୍ୟାରେଣ୍ଟ ଯାଆନ୍ତି, ପିଲାମାନେ ଯାଆନ୍ତି ଏବଂ ସେମାନେ ଏଣ୍ଟାୟାର କଣ୍ଟ୍ରିଟା, ଏଣ୍ଟାୟାର ସିଟିଜେନ୍ସ ସେମାନେ ପାର୍ଟିସିପେଟ୍ କରନ୍ତି କ୍ରୀଡ଼ା କାର୍ଯ୍ୟକ୍ରମରେ। ତେଣୁ ସେମାନେ ଆଜି ଡେଭଲପ୍ ହେଇଛନ୍ତି ସ୍ପୋର୍ଟସ ସିଷ୍ଟମରେ। ଆମର ଆମେ ସେଗ୍ରିଗେଟ୍ କରିଦେଉଛୁ, ଏମାନେ ଏତିକି ଖେଳାଳି, ଆମେ ଏଇଟା ଆମ ମେନ୍ ଷ୍ଟ୍ରିମ୍ ଆକ୍ଟିଭିଟିଜରେ ଆମେ ତାକୁ ଇନଭଲ୍ଭ କରିବାରେ ଆମେ ସକ୍ଷମ ହେଇପାରିନାହୁଁ। ଏବଂ ବର୍ତ୍ତମାନ ଯେତେବେଳେ ଲାଟର ଷ୍ଟେଜରେ ଫୋକସ୍ ଦିଆଯାଉଛି, ସେତେବେଳେ ବି ଆମର କିଛି କିଛି ରହିଯାଉଛି ଡେଫିସିଏନ୍ସି। ଆପଣ ଦେଖନ୍ତୁ, ଆମର ପ୍ରିପାରେସନ୍ ଠିକ୍ ଭାବରେ ହେଇପାରୁନାହିଁ। ଆନ୍ତର୍ଜାତୀୟ ବା ଅଲମ୍ପିକ ସ୍ତରର ବିଶ୍ୱସ୍ତରୀୟ କ୍ରୀଡ଼ା ପାଇଁ ଆମେ we are not sufficiently prepared. ଆପଣ ଦେଖନ୍ତୁ, ଦୁଇଟା ଏକ୍ଜାମ୍ପଲ୍ ମୁଁ ଦେବି। USSR ବା ସୋଭିଏଟ ରୁଷ ଯେତେବେଳେ ଜାର ଶାସନରୁ ମୁକ୍ତ ହେଲା 1917 ମସିହାରେ, ତା ପରଠୁ ସେମାନେ ଅଲମ୍ପିକ୍ସ ତ 1896ରୁ ଆରମ୍ଭ ହେଲାଣି, ସେମାନେ ଅଲମ୍ପିକ୍ସରେ ଭାଗ ନେଲେ। ସେମାନେ 35 ବର୍ଷ ଧରି ପ୍ରିପେୟାର କଲେ। ପ୍ରଥମ 1952 ହେଲସିଙ୍କି ଅଲମ୍ପିକ୍ସରେ ସୋଭିଏଟ ରୁଷ ଭାଗ ନେଲା ଏବଂ ସେଇଦିନ ଠାରୁ ଆଇଦର ମାନେ ପ୍ରଥମ ପଦକ ତାଲିକାରେ ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନରେ ରହିଛି। ତ ପ୍ରିପାରେସନଟା ହେଉଛି ଏତିକି ଇମ୍ପୋର୍ଟାଣ୍ଟ। ସେମିତି ଆମେ ଚାଇନିଜ ରିପବ୍ଲିକ ଚାଇନା କଥା ଦେଖିବା, ସେମାନେ ବି 49 ମସିହାରୁ ହେଲେଣି, ମାନେ କମ୍ୟୁନିଷ୍ଟ ତାଙ୍କର ରାଜତ୍ୱ ଶାସନ ଯାଇକରି ସେମାନେ ସ୍ୱାଧୀନ ହେଲେଣି। ସେମାନେ ଆସିକରି 80sରେ ପ୍ରଥମେ ଭାଗ ନେଲେ ଅଲମ୍ପିକ୍ସରେ, 84ରେ ବୋଧେ। ସେମାନେ ସେଇ 40-50 ବର୍ଷ ପ୍ରିପେୟାର କଲେ ଏବଂ ତାପରେ ବର୍ତ୍ତମାନ ସେମାନେ one of the leading nation in sports. ଆମେ 130 ବର୍ଷ ଅଲମ୍ପିକ୍ସ ଇତିହାସରେ ଆମେ ବୋଧେ ସମୁଦାୟ 41ଟି ମେଡାଲ ପାଇଛେ। ତାକୁ ଯଦି ଆମେ କମ୍ପେୟାର କରିବା ଅନ୍ୟ କଣ୍ଟ୍ରି ସାଙ୍ଗରେ, ଆମେ ମିନୋଜ ବୋଲି କନସିଡର କରାଯାଏ, ଅତି ନଗଣ୍ୟ ଆମର ପରଫର୍ମାନ୍ସ। ତେଣୁ ଗୋଟିଏ ଜାଗାରେ ହେଲା ଆମ ପ୍ରିପାରେସନ୍ ଠିକ୍ ରହୁନି, ଫୋକସ୍ ଏରିଆ ଠିକ୍ ଭାବରେ ଆମେ କରିପାରୁନେ। କିଛି ବର୍ଷ ହେଲା ଆମେ ଦେଖୁଛୁ ଭାରତ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି ଏବଂ focus area, priorities area fix କରାହେଇଛି। ଡିସିପ୍ଲିନ୍ ମଧ୍ୟ ଆମେ ପ୍ରାୟୋରିଟି ଡିସିପ୍ଲିନ୍ ସବୁ ଆମେ ଆଇଡେଣ୍ଟିଫାଇ କରିଛେ। ଦେଖନ୍ତୁ, ଗୋଟେ ମୁଁ ଉଦାହରଣ ଦେବି। ମୁଁ କହୁଥିଲି ଆଗରୁ ସୁଇମିଂ ଗୋଟେ କମ୍ପିଟିସନ୍, ସେଠି 35 ଟୁ 40 ଗୋଲ୍ଡ ମେଡାଲ ଅଛି ଅଲମ୍ପିକ୍ସରେ। ଆମେ ସେ ସୁଇମିଂଟାକୁ ସବୁଠୁ ଲିଷ୍ଟ ଇମ୍ପୋର୍ଟାନ୍ସ ଦେଉଛୁ। ସୁଇମିଂରେ ଆମର କେବେ ପାର୍ଟିସିପେଟ୍ ବି କରୁନେ ଆଉ ଅବଶ୍ୟ କ୍ୱାଲିଫାଇ କରିପାରୁନେ। ସେ ଏରିଆରେ ଆମେ ଯେଉଁଠି ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟସରେ ସୁଇମିଂ ହେଉଛି, ଜିମ୍ନାଷ୍ଟିକ୍ସ ହେଉଛି, ଏସବୁ ଇଭେଣ୍ଟସରେ ଏକାଧିକ ମେଡାଲ ରହିଛି। ଜିମ୍ନାଷ୍ଟିକ୍ସରେ ପ୍ରାୟ 14ଟି 15ଟି ଗୋଲ୍ଡ ମେଡାଲ ରହିଛି। ସେଥିରେ ଆମେ କେବେ ପାର୍ଟିସିପେଟ୍ କରୁନି, ପରଫର୍ମାନ୍ସ ଭଲ ହୁଏନି। ତେଣୁ ଆମର ଦରକାର ଫୋକସ୍ ଆମେ କରିବା, ପ୍ରାୟୋରିଟିଜ୍ କରିବା ଡିସିପ୍ଲିନ୍, ଏବଂ ତାକୁ ଆମେ ଗୋଟେ କ୍ରୀଡ଼ା ସିଷ୍ଟମ, ଯେଉଁ ଇକୋ ସିଷ୍ଟମ ବା କହୁଛେ ବା ଆମେ ଓଡ଼ିଆରେ ତାକୁ କ୍ରୀଡ଼ା ସଂସ୍କୃତି କହୁଛୁ, ତାର ଅଭ୍ୟୁଦୟ ହେବା ଦରକାର। Everybody should participate in some physical activities. ତେଣୁ ଆମେ ମେନ୍ ଷ୍ଟ୍ରିମ୍ ଆକ୍ଟିଭିଟିଜ୍ ଯେତେବେଳେ ସ୍ପୋର୍ଟସକୁ ନେବା, ମୁଁ ଭାବୁଛି ଆମ ପରଫର୍ମାନ୍ସ ନିଶ୍ଚୟ ବେଟର ହେଇପାରିବ ଆନ୍ତର୍ଜାତୀୟ ସ୍ତରରେ।
ପ୍ରଶାସକମାନେ ଅଜାଣତରେ କେଉଁ କେଉଁ ଭୁଲ କରୁଛନ୍ତି ଏବଂ ଯାହାଦ୍ୱାରା ଖେଳାଳି ମାନେ ନିଶ୍ଚିତ ରୂପରେ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ, ଆମର ଗୋଟେ କଥା ଅଛି, ମାନେ wrong people at the right place or the right people at the wrong place. ଆପଣ ବାଇ ଚଏସ୍ରେ ଯଦି ଆପଣ ପ୍ରଶାସକ ହେବେ, ତାହେଲେ ଆପଣଙ୍କର ଫୋକସ୍ ଏରିଆ ଡିଫରେଣ୍ଟ ହେବ। ଆଉ ବାଇ କମ୍ପଲସନ୍, ବାଇ ଆକ୍ସିଡେଣ୍ଟ ଯଦି ଆପଣ କ୍ରୀଡ଼ା ସାଙ୍ଗେ ସାମିଲ ହେବେ ୱିଥ୍ ସମ୍ ମୋଟିଭ୍ସ, ତେଣୁ ଆପଣଙ୍କର that will reflect on the performance of the athletes. ତେଣୁ ପ୍ରଶାସକମାନେ ଯେଉଁମାନେ କ୍ରୀଡ଼ାକୁ ପରିଚାଳନା କରୁଛନ୍ତି ବା ସଂଗଠକମାନେ, ସେମାନେ କ୍ରୀଡ଼ାବିତମାନଙ୍କର କେମିତି ପରଫର୍ମାନ୍ସଟା ବେଟର ହେବ ସେଥିପ୍ରତି ଧ୍ୟାନ ନ ଦେଇ, ମାନେ ଭଲ ଇଭେଣ୍ଟସ୍ କରିବା, ତାକୁ ଆଟ୍ରାକ୍ଟିଭ ଶୋ ଭଳିଆ ତାକୁ ତିଆରି କରିବା ଏବଂ କ୍ରାଉଡ୍ ପୁଲ୍ କେମିତି ହେଇପାରିବ ସେଇଟା କରିବା, ସେଥିରେ ବେଶୀ ଫୋକସ୍ ଯାଉଛି, ଯେଉଁଟାକି ଆମେ କ୍ରୀଡ଼ାବିତ ତିଆରି କରିବାରେ ଆମର ସେତିକି ଫୋକସ୍ ରହୁନି।
ଆମେ ଏବେ ତିଆରି କରିଛେ ହାଇ ପରଫର୍ମାନ୍ସ ସେଣ୍ଟର ସବୁ ବିଭିନ୍ନ କ୍ରୀଡ଼ା, ମୁଁ 14ଟି କ୍ରୀଡ଼ାରେ ତିଆରି ହେଇଛି। କିନ୍ତୁ ହାଇ ପରଫର୍ମାନ୍ସ ସେଣ୍ଟରକୁ ଏଲିଟ୍ ଆଥଲେଟ୍ସ ମାନେ ଆସିବେ, ସେମାନେ ଆସିବେ କେଉଁଠୁ? ସେମାନେ ଆସିବେ ଗ୍ରାସ ରୁଟ୍। ଆମର ସେଇ ଗ୍ରାସ ରୁଟ୍ ଲେଭେଲଟା ଆମେ ନେଗ୍ଲେକ୍ଟ କରିଛୁ। ଏବଂ ଯେଉଁ କନସେପ୍ଟ ହେଉଛି ଏକାଡେମୀ କନସେପ୍ଟ, ମାନେ ଆପଣଙ୍କର ଯେଉଁମାନେ ଏଇନା ବିଶ୍ୱର ସବୁ ଶ୍ରେଷ୍ଠ କ୍ରୀଡ଼ା ଦେଶ ହେଇଛନ୍ତି, ଆମେ ଧରିବା ଧର ସ୍ପେନ୍କୁ ଫୁଟବଲରେ ବା ବେଲଜିୟମକୁ ହକିରେ, ସେ ଶହ ଶହ ହଜାର ହଜାର ଏକାଡେମୀ ତିଆରି ହେଇଛି। 7-8 ବର୍ଷ ପିଲାଙ୍କଠୁ ନେଇକରି ଟ୍ରେନିଂ ଦେଇକରି ଭବିଷ୍ୟତରେ ଆମେ ତାଙ୍କୁ କେମିତି ବଡ଼ ଖେଳାଳି କରିପାରିବା। ଏଇ ଲା ମେସିଆ ଏକାଡେମୀ ଗୋଟେ ରହିଛି ସ୍ପେନରେ। ଯେତେକ ବଡ଼ ବଡ଼ ଆମେ ବିଶ୍ୱବିଖ୍ୟାତ ଖେଳାଳି ଦେଖୁଛୁ, ମେସିଙ୍କ ଠାରୁ ସମସ୍ତେ ସେଇ ଏକାଡେମୀରୁ ହିଁ ବାହାରିଛନ୍ତି। ତେଣୁ ସେ ଆସ୍ତେ ଆସ୍ତେ ହେଲାଣି, ଆମେ ବହୁତ ଏକାଡେମୀ କଲୁଣି, କିନ୍ତୁ ସେ ଏକାଡେମୀର କନସେପ୍ଟଟାକୁ ଏବଂ ୱାଇଡ୍ ସ୍ପ୍ରେଡ୍ ହେବା କଥା। ଏବଂ ଯାହା ସଦାବେଳେ କୁହାଯାଏ, ଗ୍ରାସ ରୁଟ୍ ଏବଂ ଛୋଟବେଳୁ ତାଙ୍କୁ ଯଦି ଠିକ୍ ଭାବରେ ଦିଗ୍ଦର୍ଶନ ଦିଆଯାଏ ବା ଟ୍ରେନିଂ ଦିଆଯାଏ ବା ଫୋକସ୍ କରାଯାଏ, ତେଣୁ ଆମେ ସେଥିରେ ମୁଁ ଭାବୁଛି ସଫଳ ହେଇପାରିବା।
ଆପଣ ଅନେକ ଖେଳାଳି ଗଢ଼ିଛନ୍ତି। ସଫଳ ଆଉ ବିଫଳ ଖେଳାଳି ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ମୋର ଗୋଟେ ଏଇ ବିଷୟରେ ମନେ ପଡ଼େ, ଯିଏ ବିଶ୍ୱର ସର୍ବଶ୍ରେଷ୍ଠ ବାସ୍କେଟବଲ ଲିଜେଣ୍ଡ ମାଇକେଲ ଜୋର୍ଡାନ, ମୁଁ ଏକ୍ଜାକ୍ଟଲି ତାଙ୍କ କୋଟେସନଟା ମନେ ପଡ଼ୁନି, ସେ ଥରେ କହିଥିଲା, "I have failed, I have failed, I have failed, that's why I succeed." ମାନେ ହଜାର ଥର ମୋ ପାଖକୁ ଚାନ୍ସ ଆସିଛି ମୁଁ ସ୍କୋର କରିବି, କିନ୍ତୁ ସ୍କୋର କରିପାରେନି। ତେଣୁ ରିପେଣ୍ଟ କରେ, ପୁଣି ଯାଇକରି ଚେଷ୍ଟା କରେ ଆଉ ସକ୍ସେସ୍ ହୁଏ। ତେଣୁ ମୁଁ ଯେଉଁ କହିଲେ, ମୁଁ ତ ତିଆରି କରିନି, ମୁଁ ତ କୋଚ୍ ନୁହେଁ ବା ଡାଇରେକ୍ଟ ତାଙ୍କର, ମୁଁ ମେଣ୍ଟରିଂ କରେ। ଯେଉଁ ଖେଳାଳିମାନଙ୍କର କିଛି ଅସୁବିଧା ରହିଯାଇଛି, ଥିଓରିଟିକାଲ ଅସୁବିଧା ହେଉ, କେଉଁଠି ଆକ୍ସେସିବିଲିଟି ତାଙ୍କର ନାହିଁ, ସେ କେମିତି ଆକ୍ସେସ୍ ପାଇବେ ଏବଂ ଏଇସବୁ ଜିନିଷଟାକୁ ମୁଁ କେମିତି ସର୍ଟ ଆଉଟ୍ ହେଇପାରିବ ସୁବିଧାରେ, ମୁଁ ଆଉଟ୍ ଅଫ୍ the turn ଯାଇକରି ମୁଁ I support the athletes. ଆଉ ଯେଉଁମାନେ ଯେତେବେଳେ ଯାହା ପ୍ରୋବ୍ଲେମ୍ ତାଙ୍କର ଅଛି ନେଇକି ଆସନ୍ତି, ମୋର ଯେତେ ଏନଗେଜମେଣ୍ଟ ଥିଲେ ମଧ୍ୟ ପ୍ରାୟୋରିଟି ଦିଏ ମୁଁ କେମିତି I will be of any help to them. ଆଉ ସେଥିରେ ମଧ୍ୟ ଦେ ଆର୍ ଓବ୍ଲାଇଜ୍, କାରଣ ଲ୍ୟାକ୍ ଅଫ୍ ଅପରଚ୍ୟୁନିଟି ପାଇଁ ବା ଲ୍ୟାକ୍ ଅଫ୍ ଆକ୍ସେସିବିଲିଟି ପାଇଁ ବହୁତ ଖେଳାଳିମାନେ ସେମାନେ ରହିଯାଆନ୍ତି। ଧର ଯେଉଁମାନଙ୍କ ଇଞ୍ଜୁରି ହେଉଛି, ମୁଁ ତାଙ୍କୁ ବି କହେ ଯେ ବେଷ୍ଟ ଅଫ୍ the physio ଆମର ଏଇଠି ଅଛନ୍ତି, ସେଠିକି ଯାଇକିରି ଆପଣ ଟ୍ରିଟମେଣ୍ଟ କରନ୍ତୁ, you will be all right. ଆଉ ସେମାନେ ପରେ ଆସି କହନ୍ତି, "ସାର୍, ଆପଣ କହିଥିଲେ ବୋଲି ଆମେ ଗଲୁ, ବର୍ତ୍ତମାନ we are again back to the ground." ତେଣୁ ବର୍ତ୍ତମାନ ଏଇ ଛୋଟିଆ ଛୋଟିଆ ଜିନିଷକୁ, ଏଇ ଛୋଟିଆ ଛୋଟିଆ କଢ଼ିକି ଆପଣ ଯଦି ଏକାଠି କରିବେ, ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ଆଥଲେଟ୍ସର ପରଫର୍ମାନ୍ସ ଏବଂ ତା ଫ୍ୟୁଚର ଉପରେ ବହୁତ ଇମ୍ପାକ୍ଟ ପକାଇବ।
ସାର୍, ଓଡ଼ିଶାର ଜଣେ 15 ବର୍ଷର ଖେଳାଳି କିମ୍ବା 15 ବର୍ଷର ଜଣେ ଯୁବ ଯଦି ଆପଣଙ୍କୁ ପଚାରେ ମୁଁ କ'ଣ କରିବି ଖେଳକୁ ନେଇକି, ଆପଣଙ୍କର ପରାମର୍ଶ କ'ଣ ରହିବ?
ମୋ ପରାମର୍ଶ ରହିବ, ଗୋଟେ ମେକାନିଜିମ୍ ତିଆରି ହେଇଛି, ଯେମିତି ଏଇ ଯେଉଁ ଆଥଲାଇନ୍ ଭଳି ମେକାନିଜିମ୍, ସେମାନେ ଏଫର୍ଟସ୍ ଦେଉଛନ୍ତି। ଏଇ କୌଣସି ଖେଳାଳିର ଯଦି କ'ଣ ହେଇଯାଇଛି ଜାଣିବା ଦରକାର, ଇନକ୍ୱିଜିଟିଭନେସ୍, ଏନକ୍ୱାରି, କେଉଁଠି ସ୍କଲାରସିପ୍ ମିଳିବ, କେଉଁଠି ଭଲ କୋଚିଂ ମିଳିପାରିବ, ଓଡ଼ିଶା ବାହାରେ କ'ଣ ଫ୍ୟାସିଲିଟିଜ୍ ରହିଛି, ଏସବୁ ପ୍ରୋଭାଇଡ଼ କରିବାକୁ ଆମର ସିଷ୍ଟମ୍ ଭିତରେ ରହିବା କଥା। ସରକାରଙ୍କ ପାଖରେ ସେ ସିଷ୍ଟମଟା ନାହିଁ, କାହିଁକି ସରକାରଙ୍କ ପାଖରେ ପହଞ୍ଚିବାକୁ ଅସୁବିଧା ହେଉଛି। ତେଣୁ ପ୍ରାଇଭେଟ୍ ସ୍ତରରେ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲି, ଆଥଲାଇନ୍ ଏଇ ଦିଗରେ କାମ କରୁଛି, ଏହିପରି ଯଦି କେତେ ଗୁଡ଼ିଏ ସଂସ୍ଥା ଆମର ହୁଅନ୍ତା, ଯେଉଁ ପିଲାମାନେ ଯାଇପାରନ୍ତେ, ସେମାନେ ତାଙ୍କର ଆକ୍ସେସିବିଲିଟି ବିଷୟ, ତାଙ୍କର ଫ୍ୟାସିଲିଟିଜ୍ ବିଷୟ ସେମାନେ ଜାଣିପାରନ୍ତେ, ଆହୁରି ସୁବିଧା ହେଇଯାନ୍ତା ତାଙ୍କର ଫର୍ ବେଟର୍ ଫ୍ୟୁଚର୍।
ଭାରତୀୟ ଖେଳାଳିଙ୍କ ଠାରୁ ସବୁଠାରୁ ଭଲ ହ୍ୟାବିଟ୍ କ'ଣ ଆପଣ ଦେଖୁଛନ୍ତି?
ଡିସିପ୍ଲିନ୍।
ଗୋଟେ ଅଭ୍ୟାସ ଯୋଉଟା ଗୋଟେ ଖେଳାଳିର କ୍ୟାରିୟର ନଷ୍ଟ କରେ?
ସେଟା diversion from the main activities.
ଖେଳରେ ବିଜ୍ଞାନ ନା ଶିଷ୍ଟାଚାର ଅଧିକ ଜରୁରୀ କ'ଣ?
ଦୁଇଟା ଯାକ ନିହାତି ଜରୁରୀ।
ଆପଣଙ୍କ ସବୁଠୁ ଗର୍ବର ମୁହୂର୍ତ୍ତ?
ମୁଁ ଯେତେବେଳେ ଦିଲ୍ଲୀପ ତିର୍କୀଙ୍କ ସହିତ ଥିଲି ଏବଂ ମୁଖ୍ୟମନ୍ତ୍ରୀ ସେଇ ସମୟରେ ନବୀନ ପଟ୍ଟନାୟକ, ମୁଁ ତାଙ୍କୁ କହିଲୁ ଆମେ ଗୋଟେ ହକି ତିଆରି କରିବା ବିଶ୍ୱସ୍ତରୀୟ ଷ୍ଟାଡିୟମ, ସେ କହିଲେ ଗୋ ଆହେଡ୍, ଏବଂ ସେ ତାପରେ ଆମେ ଆରମ୍ଭ କରିଥିଲୁ ଦୁଇ ଜଣ ଯାକ ମିଶିକିରି ତା ସ୍କିମ୍।
ଶେଷ ପ୍ରଶ୍ନ, ଏଯାଏଁ ଆପଣଙ୍କର ଅପୂରଣୀୟ ସ୍ୱପ୍ନ?
ମୁଁ ଗୋଟେ ଭଲ ରିନାଉଣ୍ଡ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ହିସାବରେ ଭାବରେ କାମ କରିବାକୁ ବହୁତ ମୋର ଥିଲା ଆଗ୍ରହ, ତ ସେଇଟା ହେଇପାରିଲିନି। ମୋର ଗୋଟେ ଖୁବ୍ ଅଳ୍ପ ଦିନ ଭିତରେ ଗୋଟେ କ୍ରୀଡ଼ା ଉପରେ ଗୋଟେ କ୍ରୀଡ଼ା ଏବଂ କ୍ରୀଡାବିତ ପୁସ୍ତକ ସେଇଟା ପବ୍ଲିଶ ହେବାକୁ ଯାଉଛି। ସେଇଟା ପବ୍ଲିଶ ହେଇକରି ଯଦି ସାଧାରଣ ଲୋକଙ୍କ କ୍ରୀଡ଼ାବିତଙ୍କ ପାଖକୁ ଯାଇପାରିବ, ତାହେଲେ ମୁଁ ଆନନ୍ଦ ଅନୁଭବ କରିବି।